ଏ ବର୍ଷ ମେୟରଙ୍କୁ ଧନ୍ୟବାଦ, କମିଶନରଙ୍କୁ ଧନ୍ୟବାଦ। 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ। ମୁଁ କହିଲି ଆଜି ମୋ ପୁଅ ବାହାଘରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ କହିଲେ ନାହିଁ, 4 ଲକ୍ଷ ଟଙ୍କା ଆମେ ଦେବୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗାଁରୁ ଅନନ୍ତକେଶରୀଦେବ ରାଣୀହଂସପୁରରୁ ଯିବେ। ଯାତ୍ରା ତାଙ୍କର ହଉ 12 ଦିନ, 12 ଦିନ ସାଧୁ ସନ୍ଥ ଆସିବେ। ଆଉ ପାହାଡ଼ ଉପରେ ବାରଭୁଜଙ୍କ ପାଖରେ ରାମଚରିତ ମାନସ ହେବ, ଅନନ୍ତ ଗୁମ୍ଫାରେ ରବି ବାବା ଯଜ୍ଞ କରିବେ। କିନ୍ତୁ ବହୁତ ସାଧୁ ସନ୍ଥ ହରିଦ୍ୱାରଠୁ ଧରି ମାନେ ସବୁଆଡ଼ୁ ଆସନ୍ତି, ବାହାରୁ ଆଉ ଏପଟେ ପୁରୀ, କଟକ ସବୁଆଡ଼ୁ ଆସନ୍ତି। ଯାହା ହଉ, ଏ ବର୍ଷ ମେୟରଙ୍କୁ ଧନ୍ୟବାଦ, କମିଶନରଙ୍କୁ ଧନ୍ୟବାଦ। 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ। ମୁଁ କହିଲି ଆଜି ମୋ ପୁଅ ବାହାଘରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ କହିଲେ ନାହିଁ, 4 ଲକ୍ଷ ଟଙ୍କା ଆମେ ଦେବୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମ୍ୟୁନିସିପାଲିଟି ସବୁ ଷ୍ଟାଫ୍ଙ୍କୁ ଧନ୍ୟବାଦ, ଆମର ପ୍ରଶାସନକୁ ଧନ୍ୟବାଦ, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଖଣ୍ଡଗିରି ଯାତ୍ରା ଆପଣ ଅନନ୍ତ ଯେଉଁଦିନ ବାହାରିବେ 4 ତାରିଖ, ଆପଣମାନେ ସମସ୍ତେ ଯିବେ, ପାଦେ ପାଦେ ଚାଲିକି ଦେଖିବେ କେମିତି ଠାକୁର ଯାଉଛନ୍ତି। 4ରୁ 12 ସେ ହେଉଛି ଅନନ୍ତକେଶରୀଙ୍କ ଯାତ୍ରା। ତାପରେ ଆଉ 4 ଦିନ 5 ଦିନ ନାଚ ହେବ। ଆମର ସେକ୍ରେଟାରୀ ନାଚ ପାଇଁ କହିବେ। ସେକ୍ରେଟାରୀ ନାଁ ହେଉଛି ପ୍ରମୋଦ କୁମାର ଜେନା, ସେ କହିବେ। ହଁ, ରେଡ଼ି, ପୁରା ପାଳନ। ଆଉ ଅଶ୍ଳୀଳ ନୃତ୍ୟ କେଉଁ କାଳେ ହେଉଥିଲା ବା? ସିଏ କହିଲେ ଗୋଟେ ରାନୀ ପଣ୍ଡା ଗୋଟେ କାଲ କାମୁଡ଼ି ଦେଇଥିଲା, ଆଉ ଅଶ୍ଳୀଳ ନୃତ୍ୟ ହେଉନି।